ପାନ୍ଥନିବାସ OTDCର। ସୋ OTDCର କିଛି ଏଗୁଡ଼ା ରହିଛି। ସେଇ ମ୍ୟାରେଜ୍ ଉପଲକ୍ଷେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରି ସାଇନିଂ ଷ୍ଟାର ଅର୍କେଷ୍ଟ୍ରାକୁ ଇନଭାଇଟ୍ କରିଥିବାରୁ।
ମୁଁ ଅନିଦ୍ରାଖି ତୁ ଫୁଲ ବିଛଣା।
Tasty. What's up guys, welcome back to another new vlog. So hope କରୁଛି guys ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ରେଡ଼ି ହେଇଯାଇଛି ପୁରା ଟିପଟାପ୍ ପୁରା। ଦେଖିବେ ନା, ଟପ୍ ଟୁ ନେଇ ବଟମ୍ ନା ବଟମ୍ ଟୁ ନେଇ ଟପ୍, କ'ଣ କହୁଛନ୍ତି ମୁଁ ଜାଣିନି। ମାନେ ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ଉପରୁ ନେଇ ତଳ ପର୍ଯ୍ୟନ୍ତ ଆଜି ପୁରା ସବୁ ବ୍ଲାକ୍ ବ୍ଲାକ୍ରେ ଭରି ହେଇଛି। ବ୍ଲାକ୍ ଚଷମା, black shirt, black pant and ଇଏ କୁଆଡ଼େ ଗଲା, କେମିତି ଦେଖେଇବି, ବ୍ଲାକ୍ ସୁ। ସୋ ଟୋଟାଲ୍ ଦେଖିଏ, ଟୋଟାଲ୍ ବ୍ଲାକ୍ରେ ଆଜି କଷ୍ଟମାଇଜ୍ ହେଇଯାଇଛି। ବ୍ଲାକ୍ ୱାଚ୍, ସବୁକିଛି ବ୍ଲାକ୍। କାହିଁକି ନା ଆଜି ହେଉଛି ପାନ୍ଥନିବାସ ଯେଉଁ ଗୋପାଳପୁରରେ ଅଛି, ସେଇଠି ଆମ ପ୍ରୋଗ୍ରାମ୍ ଅଛି, ମୋ ନିଜ ପ୍ରୋଗ୍ରାମ୍ ସାଇନିଂ ଷ୍ଟାର ଅର୍କେଷ୍ଟ୍ରାର। ତ ସେଇଠି ନିଜ ପ୍ରୋଗ୍ରାମ୍ ଯେତେବେଳେ ଟିକେ ଆଙ୍କରିଂ କରିବାକୁ ମଜା ଲାଗେ ଆଉ ଟିକେ ଇଣ୍ଟରେଷ୍ଟିଂଲି। ସୋ ଅଲ୍ ବ୍ଲାକ୍ ହେବାର ରିଜନ୍ ହେଉଛି ନା ୟାରି ଉପରେ ଗୋଟେ ବ୍ଲେଜର୍ ପଡ଼ିବ ଆଙ୍କରିଂ ଟାଇମ୍ରେ, ତ ଆଉ ଟିକେ ସ୍ମାର୍ଟ ଦେଖାଯିବ ଆପଣଙ୍କ ଦୀପକ ଭାଇ। ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ଆଜି ରେଡ଼ି ହେଇଯାଇଛି। ମୋ ସହିତ ଆଜି ଯାଉଛି ଆମ ରିୟାନ୍ସି ଆଣ୍ଡ ରାସ୍ତାରେ ନେଇକି ଯିବାକୁ ପଡ଼ିବ, ମାନେ ଗୋଟେଇକି ନେବାକୁ ପଡ଼ିବ ପିଙ୍କି ମ୍ୟାଡ଼ାମକୁ। ଆମର ପିଙ୍କି ମ୍ୟାଡ଼ାମ୍ ବି ଯିବେ, ସନ୍ତୋଷ ଭାଇ ଆଣ୍ଡ ଶିବ ଭାଇ ଆଉ ମ୍ୟୁଜିସିଆନ୍ ସବୁ ରହିବେ। ସେସବୁ ତ ଆପଣ ଆଗକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଦେଖେଇବି ସମସ୍ତଙ୍କୁ। ଇଏ ରହିଲା ଆମ ରିୟାନ୍ସି, ଇଏ ବି ଅଲ୍ ବ୍ଲାକ୍ରେ ରେଡ଼ି ହେଇଯାଇଛି। ହ୍ୟାଲୋ କହିଦେ ସମସ୍ତଙ୍କୁ।
ହ୍ୟାଲୋ।
ହାଇ। ହଁ, thank. ହଁ, ରିୟାନ୍ସିର ଦେଖିପାରୁଥିବେ ଆଇଫୋନ୍ କ'ଣ ପଡ଼ିବ ଏଇଟା? ଆଇଫୋନ୍ 16।
ହଁ, ସେଟା ମୋର ଘରେ ରଖିଦେଇଛି।
ହଁ, ଆଇଫୋନ୍ 16 ଅଛି ଆମ ରିୟାନ୍ସିର, ସେ ଘରେ ରଖିଦେଇଛି। ସୋ ଘରେ ଶଙ୍ଖ ବି ବାଜିଗଲାଣି, ମାମି ପୂଜା କରୁଛନ୍ତି ସେପଟେ। ସୋ ଫଟାଫଟ, ଲେଟ୍ ହେଲାଣି ଅଲରେଡ଼ି, 11ଟାରେ ପହଞ୍ଚିବାର ଥିଲା, 11ଟା ଏଇଠି ହେଲାଣି। ସୋ ଜାଣିଛନ୍ତି ଆପଣ, ରିସେପସନ୍ ଗୁଡ଼ା ଆଜିର ଡେଟ୍ରେ ଷ୍ଟାର୍ଟ ହେଉଛି, ମିନ୍ସ 12ଟା 1ରେ ଷ୍ଟାର୍ଟ ହୁଏ। ଲୋକ ଖାଇବାକୁ 12ଟା 1ରେ ଆସନ୍ତି। ସୋ ଜଲ୍ଦି ଯାଇକି ବି ସେଇଠି ବସିବାକୁ ପଡ଼େ। ସାଉଣ୍ଡ ଏବେ ଅଲରେଡ଼ି କଲ୍ ଆସିଥିଲା କି ସାଉଣ୍ଡ ଫିଟିଂ ହେଉଛି। ତ ଯିବା, ଷ୍ଟେଜ୍ କେମିତି କ'ଣ ଅଛି, ପରିବେଶ କେମିତି କ'ଣ ଅଛି, ସବୁକିଛି ଆଗରେ ଆପଣଙ୍କୁ ଦେଖେଇବି। ସୋ ଫଟାଫଟ ଡେରି ନ କରି ବାହାରିବା। ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଫଟାଫଟ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। So let's go.
ଚଲୋ ଭାଇ।
All right guys, finally ଆସିକି ପହଞ୍ଚିଗଲୁ ପାନ୍ଥନିବାସ ଗୋପାଳପୁର, ଯାହାକି ପ୍ରମୋଦ ରେସିଡେନ୍ସ ଅଛି, ପ୍ଲସ୍ ଏପଟେ ଦେଖିପାରୁଥିବେ ଜନ୍ ପାର୍କ ଅଛି, ମେଫେୟାର ବ୍ୟାକ୍ ସାଇଡ଼୍। ଇଏ ରହିଛି ଗୋପାଳପୁର ପାନ୍ଥନିବାସ। ସୋ ଭିତରକୁ ଯିବା, କିଛି ଏମିତି ଅଛି, ଭିତରକୁ ଯାଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ଅଛି। ଏଇଠି ଆମ ରିୟାନ୍ସି ରେଡ଼ି, ପିଙ୍କି ମ୍ୟାଡ଼ାମ୍ ରେଡ଼ି। ପିଙ୍କି ମ୍ୟାଡ଼ାମ୍ ତାଙ୍କର ଷ୍ଟଲ୍ ଫଲ୍ କ'ଣ ରଖୁଛନ୍ତି। ରିୟାନ୍ସି, ଡ୍ୟାନ୍ସ କରିବୁ ଆଜି? ଡ୍ୟାନ୍ସ କଲେ ମାଡ଼ ବାଜିବ ଆଜି। ସୋ ଫାଇନାଲି ଯିଏ ମୋତେ ପ୍ରୋଗ୍ରାମ୍ ଦେଇଛନ୍ତି ସଚିଦାନନ୍ଦ ଭାଇ, ଇଏ ରହିଲେ। ଆଉ ମ୍ୟାଡ଼ାମ୍ ଆମର ଦୀପ୍ତିମୟୀ ମ୍ୟାଡ଼ାମ୍ ବାହାରୁଛନ୍ତି ଯାହାକୁ। ଏମିତି କିଛି ଅଛି, ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ। ଆଉ ଟିକେ ଡେକର୍ ହେଲା ପରେ ଆହୁରି ମଜା ଲାଗିବ। ଏବେ ତ ମାନେ ଆସିନାହାନ୍ତି କେହି, ଓପେନିଂ ଟାଇମ୍ଟା। ସୋ ଅଲରେଡ଼ି LED ଲାଗିଛି, LED ଗୁଡ଼ା ଖାଲି ଅନ୍ ହେଇନି। ଅନ୍ ହେଲେ ଏଇ ଯେଉଁ ଲୁକ୍ଟା ନା ଆଉ ଟିକେ ବ୍ୟୁଟିଫୁଲ୍ ଦେଖାଯିବ ପ୍ଲେସ୍ର। ଦେଖି ମ୍ୟାଡ଼ାମ୍, ଖରା କେମିତି ଅଛି ଆଜି?
ଭଲ ଅଛି।
ଖରା ଭଲ ଅଛି?
ପୁରା କୁଲ କୁଲ ଖରାଟା।
ଏ କୁଲ କୁଲ ଖରା। ସୋ ଦେଖିପାରୁଥିବେ କେତେ ବ୍ୟୁଟିଫୁଲି ଡିଜାଇନ୍ ଡେକର୍ କରାଯାଇଛି, ଏଗୁଡ଼ା ମସ୍ତ ଦେଖାଯାଉଛି। ଏଇପଟେ କିଛି ରହିଛି ଏମିତି, ଆହୁରି ଡେକର୍ କାମ ଚାଲିଛି। ମୋତେ ଭାବ ଲାଗୁଛି।
ଠକିଦେଲ, ଏତେ ଜୋରରେ ଡାକିଦେଲ।
କ'ଣ କଲି?
ଶୋଇଥାନ୍ତେ ହେଲେ ଘରେ।
ହଁ, ତନ୍ଦ୍ରା କଲେ କି ତମେ ପୁରା ଶୁଦ୍ଧ ଓଡ଼ିଆ ୱାର୍ଡ଼ କହିଦେଉଛ। ଓକେ ଗାଇସ୍, ଦେଖିପାରୁଥିବେ ଇଏ ରହିଲା କିଛି ଆମର କପଲ୍ ଷ୍ଟେଜ୍। ଏଇଠି ଚେୟାର ଫେୟାର ଗୁଡ଼ା ସବୁ ପଡ଼ିଛି, ଏଇଠି LED ଲାଗିଛି। ଆଉ କିଛି ସମୟ ମଧ୍ୟରେ ସବୁ ଆସିବେ। ଏବେ ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି। ଇଏ ରହିଲା ଆଜିର ଆମର ଷ୍ଟେଜ୍। ସୋ ଏଇଠି ଏବେ ସାଉଣ୍ଡ ଫିଟିଂ ଚାଲିଛି। ତ ଏବେ ମ୍ୟୁଜିସିଆନ୍ ମାନେ ଆଉ ଆମ ସନ୍ତୋଷ ଭାଇ ସବୁ ଆସି ପହଞ୍ଚିଯାଇଛେ। ରିୟାନ୍ସି ଯୋଉଠି ବସିଛି ତା ବ୍ୟାକ୍ ସାଇଡ଼୍ରେ। ଏଇଠି ଦେଖିପାରୁଥିବେ ରୋଷେଇ ଘର, ଏମିତି କିଛି ଏଗୁଡ଼ା ସବୁ ଡେକର୍ ଚାଲିଛି ଆହୁରି। ସୋ ଷ୍ଟାର୍ଟ ହେବାକୁ ମିନିମମ୍ ଆମକୁ ତନ୍ଦ୍ରା କରି ଡାକିଦେଲେ 11ଟାରେ, କିନ୍ତୁ ଷ୍ଟାର୍ଟ ହେବାକୁ ଭାଇ ଲାଗିବ ଆହୁରି ମିନିମମ୍ 1 hour to 2 hour ଲାଗିଯିବ, କାହିଁକିନା ଡେକର୍ ହିଁ ସରିନି ଏଇ ପର୍ଯ୍ୟନ୍ତ। ଡେକର୍ ସରିଲେ ହେବ। ଆସୁ, ବ୍ୟାଗ୍ଟା ଟିକେ ନେଇକି ଆସିବ।
ନେଇ ଆସୁନି।
ଇଏ ଆମର ହେଉଛନ୍ତି ପର୍ସନାଲ୍ ଆସିଷ୍ଟାଣ୍ଟ,
କି କଥା।
ଯାହାକି ମୋ ବ୍ୟାଗ୍ ଭଇଆଙ୍କୁ ରଖିଛି। ହେଲା, ଏବେ ଟିକେ ଯାଉଛୁ ଆମେ ବାହାରେ ରିଲ୍ ସୁଟ୍ କରୁ।
କାହିଁକିନା ଏତେ ସୁନ୍ଦର କଷ୍ଟ୍ୟୁମ୍ ଯେତେବେଳେ ଅଛି, ଗୋଟେ ସ୍ଲୋ ମୋସନ୍ ଟିକେ କରିଦେଲେ ମଜା ଆସିଯିବ। ଆଉ ମୁଁ ଗୋଟେ ରିଲ୍ କରିବାକୁ ଡାକିଲି, ଇଏ ୟାର ଡିମାଣ୍ଡ ଯେ ମୋର ଦୁଇଟା ରିଲ୍ କରିବ। ତମର ଗୋଟେ ରିଲ୍କୁ ମୋର ଦୁଇଟା reel. Okay, so finally guys, ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସୋ ଦେଖିପାରୁଥିବେ, ବ୍ଲେଜର ପିନ୍ଧି ରେଡ଼ି ହେଇଯାଇଛି। କ'ଣ ଗୀତ ଗାଇବ? ଖାଇବ, ରୁହ, ଭୋଜି ଷ୍ଟାର୍ଟ ହେଲେ ଖାଇବ।
Good afternoon all of you. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, କାହିଁକିନା ୱେଲ୍ ରହିବା ଆଜିର ଯାଇକି ସବୁଠୁ ଇମ୍ପୋର୍ଟାଣ୍ଟ। ସୋ ଖାସ କରି ଆଜି ଆପଣ ସମସ୍ତେ ଜାଣିଛନ୍ତି, ସାହୁ ଫ୍ୟାମିଲିର ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଦୀପ୍ତିମୟୀ ମ୍ୟାମଙ୍କ ସହିତ ସଚ୍ଚିଦାନନ୍ଦ ସାର୍ଙ୍କର ଆଜି ମ୍ୟାରେଜ୍। ସେଇ ମ୍ୟାରେଜ୍ ଉପଲକ୍ଷେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରି ସାଇନିଂ ଷ୍ଟାର ଅର୍କେଷ୍ଟ୍ରାକୁ ଇନଭାଇଟ୍ କରିଥିବାରୁ ସ୍ପେଶାଲ thanks ଜଣାଇବୁ ଖାସ କରି ମା ମଙ୍ଗଳା ଇଭେଣ୍ଟସକୁ। ତେବେ ଚାଲନ୍ତୁ, ଆଜି ଯେତେବେଳେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଯାଇଛି, ଏ କାର୍ଯ୍ୟକ୍ରମକୁ ଆଉ ଟିକେ ରଙ୍ଗାରଙ୍ଗ କରିବା, ଆପଣଙ୍କର ସେଇ ସ୍ପଞ୍ଜ ଭରା ମନକୁ ଆଉ ଟିକେ ମନୋରଞ୍ଜନ କରିବା, କାହିଁକି ନା ଆଜି ଆମ ପାଖରେ ବ୍ୟୁଟିଫୁଲ ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ଯିଏକି ଅକ୍ଟାପ୍ୟାଡରେ ଅଛନ୍ତି ହିତେଶ କୁମାର, ମାନେ ଗଞ୍ଜାମ ସାରା ଓଡ଼ିଶାରେ ତାଙ୍କୁ ପ୍ୟାରରେ ଟୁକୁ ଭାଇ ଲୋକ ଡାକନ୍ତି। ତା ସହିତ ଅଛନ୍ତି ଆମର ଢୋଲକରେ ଅମିତ ଭାଇ। ଅମିତ ଭାଇ ହେଉଛନ୍ତି କାମା ଇଣ୍ଡଷ୍ଟ୍ରିର ଜଣେ ମ୍ୟାନେଜର। ସେ ଆଜି ଆମ ଗହଣରେ ଅଛନ୍ତି ଢୋଲକ ଭାବରେ। ବହୁତ ଧନ୍ୟବାଦ, ଖାସ କରି ବହୁତ ମୂଲ୍ୟବାନ ସମୟ ବାହାର କରି ଆମ ପାଖରେ ପହଞ୍ଚିଛନ୍ତି ଅମିତ ଭାଇ। ପରେ ପରେ ଅଛନ୍ତି ଜିତେନ୍ଦ୍ର କୁମାର। ଆପଣ ଯେକୌଣସି ସେଲିବ୍ରିଟି ଦେଖନ୍ତୁ, ସେଇଠି ଉପଲବ୍ଧ ଥିବେ ଜିତେନ୍ଦ୍ର ଭାଇ, ମାନେ ଆମେ ପ୍ୟାରରେ ଡାକୁ ଜିତୁ ଭାଇ। ତା ସାଇଡ୍ରେ ଅଛନ୍ତି ଆମର ରକ୍ ଗିଟାରିଷ୍ଟ ସାଇ କୁମାର। ତ ନିହାତି ଭାବେ ସାଇଙ୍କ ନିଆରା ଷ୍ଟାଇଲ୍ ଥାଏ ରକ୍ ପ୍ୟାଟର୍ନରେ ଆପଣଙ୍କ ସାମ୍ନାରେ ପରିବେଷଣ କରିବାରେ ଗିଟାର ଜରିଆରେ। ତେବେ ଚାଲନ୍ତୁ, ଖାସ କରି ମ୍ୟୁଜିସିଆନ ମାନେ ଯେତେ ବ୍ୟୁଟିଫୁଲ ଅଛନ୍ତି, ସିଙ୍ଗର୍ସ ମାନେ କେମିତି ବ୍ୟୁଟିଫୁଲ ନ ହେବେ? ସିଙ୍ଗର୍ସ ମାନେ ଗଞ୍ଜାମରୁ ବାହାରି ସେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ସୁନାମଧନ୍ୟ ଅର୍ଜନ କରିଥିବା ସେ ସିଙ୍ଗର୍ସ ମାନେ ଆମ ପାଖରେ ଆଭେଲେବଲ୍ ଅଛନ୍ତି। ମୋ ବଡ଼ ଭାଇ Mister Santosh Kumar and Mister Shiv Shankar Sarangi and ସାମ୍ନାରେ ଅଛନ୍ତି ମିସ୍ ପିଙ୍କି। ତେବେ ଯେତେବେଳେ ବ୍ୟୁଟିଫୁଲ ସିଙ୍ଗର୍ସ ମାନେ ବି ରେଡ଼ି ଅଛନ୍ତି, ଆପଣଙ୍କର ଏଇ ସୁନ୍ଦର ପରିବେଶକୁ ଆଉ ଟିକେ ରଙ୍ଗାରଙ୍ଗ ବନେଇବା। ତେବେ ଆପଣ ସମସ୍ତେ ଜାଣିଛନ୍ତି, କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଆମେ ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟକ୍ରମଟି ଆରମ୍ଭ କରିଥାଉ। ସେଥିପାଇଁ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ଅନ୍ the stage ମୋ ବଡ଼ ଭାଇ ମିଷ୍ଟର ସନ୍ତୋଷ କୁମାର, ତାଙ୍କରି ଆୱାଜରେ ଗୋଟିଏ ପ୍ରଭୁ ଶ୍ରୀରାମଙ୍କ ଉପରେ ଭଜନଟିଏ ନେଇଯିବା, କାହିଁକି ନା ଆଜି ସଚ୍ଚିଦାନନ୍ଦ ଭାଇ ଆଣ୍ଡ ଦୀପ୍ତିମୟୀ ମ୍ୟାମ୍ ଯେଉଁ ଅଛନ୍ତି, ସ୍ୱୟଂ ଦେଖିବେ ରାମ ସୀତାଙ୍କ ଯୋଡ଼ି ସେଇଟା ବି ଅଛି। ସୋ ସେଥିପାଇଁ ଖାସ କରି ଭାଇ ଭାଉଜଙ୍କୁ ଡେଡିକେଟ୍ କରି ଆଉ ଏଇ ପରିବେଶକୁ ଡେଡିକେଟ୍ କରି ଗୋଟିଏ ସୁନ୍ଦର ସର୍ବପ୍ରଥମେ ପ୍ରଭୁ ଶ୍ରୀରାମଙ୍କ ଉପରେ ଭଜନଟିଏ ନେଇଯିବା। ପରେ ପରେ ଆପଣଙ୍କ ସାମ୍ନାରେ ଆଉ କିଛି ଭଜନ ପରିବେଷଣ କରି ଆମେ ଆଧୁନିକ ଆଡ଼କୁ ବଢ଼ିବୁ। ଆପଣଙ୍କର ସେ ସ୍ପଞ୍ଜ ମନକୁ ନିହାତି ଭାବେ ଆଜି ମନୋରଞ୍ଜନ କରିଯିବୁ। ତେବେ ମୁଁ ରିକ୍ୱେଷ୍ଟ କରିବି on the stage first of all Mister Santosh Kumar.
चल के राम पे आए, प्रेम कोई हम और न जाने, राम से रूठे राम से माने। ମୋ ନିଦ୍ରା ଆଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୋ ନିଦ୍ରା ଆଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ମତେ ପୁରା ତତେ ଅଧା କରିଛୁ।
ଅଭିମାନିନୀ ଅମାନିଆ ଅଭିମାନିନୀ ଅମାନିଆ ନାଚି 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 ଯାଏ ସିଂହନାଇ।
पेश किया। मैं गुजारिश करना चाहता हूँ और एक शानदार कलाकार, इससे पहले आपने सुन रहे थे उनकी सुरीली आवाज़ पर एक जगन्नाथ का भजन सुन रहे थे, तब मैं उनको गुजारिश करना चाहता हूँ सिर्फ भाई को।
ବେଶୀ ପଡୁନି ତାହିଁରେ, ଟିକେ ପଡୁଛି।
ବେଶୀ ପଡ଼ୁଛି ନା, ବେଶୀ ବେଶୀ ପଡ଼ୁଛି।
ବେଶୀ ପଡୁଥିଲା।
ନା, ଏଇଟାରେ ବି ବେଶୀ ପଡ଼ୁଛି।
ଶୁଣିଯିବା ୟା ପରେ ପରେ ପୁଣି ଥରେ ଗୋଟେ ସୁନ୍ଦର
ସରିଲା। ଏଇଟା ପିଇଦେ, ଏଇଟା ପିଇଦେ। ଷ୍ଟ୍ରଟା ଦେ। ହଁ, ଷ୍ଟ୍ରଟା ସେଠି ରଖେ। ଟେଷ୍ଟି। ମତେ ଟିକେ ଟେଷ୍ଟ ଅଛି ନାକି? ଫାଇନାଲି ଭାଇ ଭାଉଜ ଆମର ଆସି ପହଞ୍ଚି ଯାଇଛନ୍ତି ଏଇଠି, ଦେଖିପାରୁଥିବେ। ଭାଇ ଭାଉଜଙ୍କର ଗୋଟେ ମାନେ କ୍ଲିପ୍ ନିଆଯିବ ଏଇଠିର, ଯାହାକି ଏଇଠି କ୍ୟାମେରା ଭାଇମାନେ ଆମର ରେଡ଼ି ଅଛନ୍ତି। ଏଇ ସବୁ ଗୁଡ଼ା ଦେଖିପାରୁଥିବେ ସଜା ହେଇଛି। ଏସବୁ ଗୁଡ଼ା କିଛି ସମୟ ମଧ୍ୟରେ ଫଟା ହେବ, ଫଟାଇକି ପୁରା କ୍ୟାପଚର୍ କେରା କରାହେବ ଷ୍ଟେଜ୍ର। ଯିବା, 3, 2, 1। ଫାଇନାଲି ଗାଇସ୍, ମୋତେ ଟିକେ ରେଷ୍ଟ ମିଳିଲା, ମାନେ ମୁଁ ପୁରା ଆଉଟ୍ ସାଇଡ଼୍ ପଳେଇ ଆସିଛି ଏବେ ଟିକେ। ବୋଲେ ଏତେ ଗରମ ଆଜି କ'ଣ କହିବେ, ଦେଖିପାରୁଥିବେ ସନ୍ ଅଲରେଡ଼ି ବଢ଼ୁଛି। ବ୍ଲେଜର ପିନ୍ଧିବାକୁ ଆଉ ହିମ୍ମତ ନାହିଁ, ବାହାର କରିଦେବା। ମାନେ ଏତେ ପ୍ରବଳ ଗରମ କ'ଣ କହିବି। ଏ ଜଷ୍ଟ ସେଲିବ୍ରେସନ୍ ସରିଲା ଭାଇ ଭାଉଜଙ୍କର, ତ ସେଇଠି ସରିଲା ପରେ ଏବେ ଯିବା ଷ୍ଟେଜ୍ ଆଡ଼େ, ଟିକେ ମୋ କାମ କରିବି। ମଝିରେ ମଝିରେ ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି, ଯଦି ବି ଫନି ଇନସିଡେଣ୍ଟ ହଉ, ଯାହା ବି ହଉ ଆପଣଙ୍କୁ ଦେଖେଇବି। ସୋ ଏଇ ଛାଇରେ ରହିଲେ ଟିକେ ମଜା ଲାଗୁଛି, ଖରା ବାଜିଲେ ଭାଇ ମୁଣ୍ଡ ଟେନସନ୍ ହେଇଯାଉଛି।
नहीं बदल नजारा। बाहर बन कभी तुम्हारी दुनिया में गुजर न जाए कहीं तमन्ना में गुजारी आए जो ऐसी दीवानगी देखी नहीं कहीं मैंने, इसलिए।
ଓକେ, ଅଲ୍ ରାଇଟ୍ ଗାଇସ୍, ଆପଣ ଜାଣିଥିବେ ଏଇଟା ପାନ୍ଥନିବାସ OTDCର। ସୋ OTDCର କିଛି ଏଗୁଡ଼ା ରହିଛି, ଟେଣ୍ଟ ଭଳି ସବୁଗୁଡ଼ା ଘର ଗୁଡ଼ା ରହିଛି। ଆକ୍ଚୁଆଲି ଟେଣ୍ଟ ନାହିଁ, ଏଗୁଡ଼ା ତ ସିମେଣ୍ଟରେ ବନେଇଛି। ତ ଏଇ କିଛି ରୁମ୍ସ ଗୁଡ଼ା ରହିଛି, ମାନେ ଏଇଠି ଆଜିର ଯେଉଁମାନଙ୍କର ରିସେପସନ୍ ହେଉଛି ସେମାନଙ୍କ ଗେଷ୍ଟ ଆସିକି ଏଇଠି ରହୁଛନ୍ତି। ଦେଖିପାରୁଥିବେ ଏଇ ଟାଇପ୍ର କିଛି ପ୍ରପର୍ଟିଟା ଅଛି। ବହୁତ ସୁନ୍ଦର ଭାବେ ପ୍ରପର୍ଟିଟା। ଏଇଠି ଆମ ରିୟାନ୍ସି ଅରେଞ୍ଜ ଜୁସ୍ ପିଇକି ଷ୍ଟାଇଲ୍ ମାରୁଛି। ତ ଏଇ ଟାଇପ୍ର କିଛି ଅଛି। ଏଇଠି ଦେଖିପାରୁଥିବେ ଏଇ ଯେଉଁ ସିଧାରେ ବାଲି ଅଛି, ଏଇଠୁ ସେପଟେ ଗଲେ ଆକ୍ଚୁଆଲି ଗୋପାଳପୁରର ବିଚ୍ଟା ଏଇଟା। ବହୁତ ସୁନ୍ଦର ଭାବେ ମାନେ ଏଇଠି ଅଛି ନା ବିଚ୍ର ପବନ ପୁରା ଏଇ ପର୍ଯ୍ୟନ୍ତ ଆସୁଛି ଭାଇ, ମସ୍ତ ଲାଗୁଛି ସେ ଜିନିଷ ଦେଖିବାକୁ।
किथे चलिए तू किथे चलिए नहीं जाता सुन बाबरे।
ଏ ମନ ଖାଲି ତୋ ପାଇଁ, ଏ ପ୍ରେମ ଖାଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ।
କହିଦେଲୁ ତୁ ମତେ ଭଲ ପାଉ, ଯାହା କାଲି ତୁ ମତେ କହି ସାରିଲୁ କହୁଛି ଆଜି ମୁଁ। One, four, three, I love you, I love you, I love you, I love you.
One, four, three, I love you, I love you, I love you, I love you.
ଅନୁରୋଧ କରୁଛି, ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜିର ଶୁଭ ଅବସରରେ।
କୁଆଡ଼େ?
ବିଚ୍ ବୁଲିବାକୁ ଯିବ। ହଁ, ବୁଲେଇ ଧରି ପଳେଇ ଆସିବ ତାଙ୍କୁ।
ହଁ, ବୋଲେଇ ଦା ନା। ସିଏ ତ ଆଇଛି ଗୋପାଳପୁର ପାଇଁ, ପ୍ରୋଗ୍ରାମ୍ ଆସିନି ସିଏ। ଫାଇନାଲି ୱାଇଣ୍ଡ ଅପ୍ ହେଇଗଲା ଆମର ପ୍ରୋଗ୍ରାମ୍। ଖାଇ ପିଇକିରି ସବୁ ବାହାରିଲୁ ଏବେ। ସୋ ବାଇକ୍ କାଢ଼ିବା। ରିୟାନ୍ସି ହଟା ଲଗେଇଛି, ମାନେ ଆସିବା ଆଗରୁ ସେ ଘରୁ ହିଁ କହିଛି ମୋତେ ଗୋପାଳପୁର ବିଚ୍ ଯିବାର ଅଛି ବୁଲିବାକୁ। ସୋ ସେଥିପାଇଁ ଗୋପାଳପୁର ଟିକେ ଯିବା, ତାପରେ ଘରକୁ। ଅଲରେଡ଼ି ଗାଇସ୍ ପହଞ୍ଚିଗଲୁ ଗୋପାଳପୁର ଆସିକି। ୱେଦର ଦେଖିବାର ମସ୍ତ ଅଛି, ମାନେ ହାଲକା ସା ଖରା, ହାଲକା ଥଣ୍ଡା, ହାଲକା ମାନେ କ'ଣ କହିବି, ସବୁ ମିଶାମିଶି ୱେଦର ହେଇଛି, ଭଲ ଲାଗୁଛି। ଖାସ କରି ଏପଟରୁ ସନସେଟ୍ଟା ହେଉଛି ସାମ୍ନାରେ, ଭିଉ ଦେଖି ମଜା ଆସିବ। ଦେଖନ୍ତୁ ଆମର ସୂର୍ଯ୍ୟ ଦେବତା କେତେ ବଡ଼ ହେଇକି ଅଛନ୍ତି। ସନସେଟ୍ ଏବେ ହେବ ଯେତେବେଳେ ଏଇଠି ଭଲ ଲାଗିବ ଦେଖିବ ଭିଉଟା। ଇଏ ରହିଲା ଗୋପାଳପୁର। ୟାକୁ ଆଉଥରେ ପୁଣି କଲର୍ କରିଦେଲେ, ୟେଲୋ ଥିଲା ଏବେ ମଷ୍ଟର୍ଡ଼ କରିଦେଲେ ଏଇଟାକୁ। ଆଉ ଲୋକ ପୁରା ଖଚାଖଚ ଭରି ହେଇକି ଅଛନ୍ତି, କାହିଁକିନା ଆଜି ହେଉଛି ସଣ୍ଡେଟା। ମୋତେ ଟେନସନ୍ ଅଛି ଆଜି, ମାନେ ବାଲି ନ ପଶିଯାଉ ସୁରେ, କାହିଁକିନା ସୁରେ ବାଲି ପଶିଗଲେ ବିଜାର ଲାଗିବ। ଏପଟେ ଓହ୍ଲେଇବା ରାସ୍ତା ନାହିଁ, ସେମାନେ ଓହ୍ଲେଇକି ଯାଇଛନ୍ତି, ପୁଣି ବୁଲି ବୁଲି ଯିବାକୁ ପଡ଼ିବ। ଏ ପିଲାଟାକୁ ଦେଖୁଥିବେ, ବାଲି ଭିତରେ ପୁରା ସେ ନାସାରେ ପଶିକି ପୁରା କ'ଣ କ'ଣ ରିସର୍ଚ୍ଚ ଚଲେଇଛି। ଏପଟେ ଆମର ପିଙ୍କି ମ୍ୟାଡ଼ାମ୍ ଆଣ୍ଡ ରିୟାନ୍ସି ତାଙ୍କେ ମିଶିକି ଚାଲିଲେ ପାଣିରେ ଗାଧେଇବାକୁ। ଏ ଦୁଇଟା ପାଣି ଲଭର, ମାନେ ସମୁଦ୍ରରେ ଖାସ କରି ଲଭର ଏମାନେ ଦୁଇଟା। ଆଜି ଦେଖିବେ ସଣ୍ଡେ, ସେଥିପାଇଁ ଟିକେ ସ୍ପେଶାଲ ଖେଳନା ଆଇଟମ୍ ସବୁ, ଖାଇବା ଆଇଟମ୍। ବଟ୍ ଏବେ ସେତେ ଭିଡ଼ ନାହାନ୍ତି। ଆଉ ଟିକେ ଯଦି ଖାଲି ଟାଇମ୍ଟା ଦେଖି 4:30 ହେଇଛି, 6:30 ଯେମିତି ହେବ ପୁରା ବିଚ୍ରେ ସ୍ପେସ୍ ମିଳିବନି। ମାନେ ସ୍ପେସ୍ ମାନେ କ'ଣ, ଆପଣ ଚାଲିପାରିବେ, ଏମିତି ନାହିଁ କି ସରିଷ ପକେଇବା ଜାଗା ମିଳିବନି କି ପିମ୍ପୁଡ଼ି ଚାଲିବାକୁ ଜାଗା ମିଳିବନି, ଜାଗା ମିଳିବ। ବଟ୍ ହଁ, ଟିକେ ଭିଡ଼ ଅଧିକ ଜମିଯାଉ, କାହିଁକିନା ଆଜି ହେଉଛି ସଣ୍ଡେ। Sunday is
ଏ ଫୋନ କର, ରିଲ୍ ଟା ଟିକେ କର।
କୋଉ ରିଲ୍?
ରିଲ୍ କର।
ରିଲ୍ ତମର ରିଲ୍ ଦୁଇଟା କଲି, ଆହୁରି କେତେଟା କରିବି?
ଆହୁରି କର ଏବେ।
ମୁଁ ରିଲ୍ କଲେ
ଖରାଟା ପଡୁଛି, କର, ନହେଲେ ଖରାଟା ପଳେଇଲେ।
ମୁଁ ରିଲ୍ ଗୋଟେ କଲେ 600 ନେବି, କେତେ ଦବ?
6 ଟଙ୍କାକୁ ଯୋଗ୍ୟ ନାହିଁ ବା ତମେ 600।
ଆବା ନାଇଁ ନା, ମତେ କିସ କହିଲ?
गजब बेइज्जती है।
ଏ ମତେ କିସ ଭାବିଲ? ମୁଁ କେତେ ବଡ଼ କ୍ୟାମେରାମ୍ୟାନଟା ଜାଣିଛ ନା?
ରିଲ୍ କର ନଜର କର।
ରିଲ୍ ଫିଲ୍ କିଛି କରିବିନି, ମତେ 600 ଦିଅ, ରିଲ୍ କରିବି। ଉଡ଼ି ପଳେଇଲା।
जा जा जा।
कबूतर को खाने के लिए दे रहा था, वो उड़ गई।
उड़ गया, वो डर गया, वो भागा मैं उसको कट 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 कर दूंगा।
हाँ तुम
इसलिए वो पड़ा।
कौन है ये लोग? कहां से आते हैं ये?
ଏ ଜୀବନ ନୁହେଁ ଲୁହାର ସାଗର ବୁଡ଼ି ମରିଯିବା ପାଇଁ।
ବିଚ୍ରେ ଆକ୍ଚୁଆଲି ଏ ଚଣା ମସଲା ଖାଇବାର ମଜା କି ରାଗ ଅଲଗା ଥାଏ। ସୋ ବିଚ୍ ଭ୍ୟୁ ଆଗରେ ଚଣା ମସଲା ଏମିତି ଖାଇକି ମଜା ଆସିଲା, ରାଗ ପ୍ରବଳ ଅଛି। ସୋ ଆକ୍ଚୁଆଲି ଏବେ ଆମକୁ ବାହାରିବାର ଅଛି ଇଭିନିଂରେ, 7ଟା ପାଖାପାଖିରେ ପହଞ୍ଚିବାର ଅଛି ଆସିକାରେ। ସୋ ଏଇଠୁ ଆସିକା ତ 50 କିଲୋମିଟର, ବଟ୍ ବ୍ରହ୍ମପୁରରୁ 30 ପାଖାପାଖି ରହିବ। ସୋ ଫଟାଫଟ ଘରକୁ ଯାଇକି ଆଉ ଥରେ ଫ୍ରେଶ୍ ହେଇକି 6ଟା ସୁଦ୍ଧା ବାହାରିଲେ ଆମେ 7:30 ଭିତରେ ପହଞ୍ଚିଲେ ପୁଣି ପ୍ରୋଗ୍ରାମ୍ ଆରମ୍ଭ ହେବ। ସେଇ ଯେଉଁ ପ୍ରୋଗ୍ରାମ୍ ହେବ ତାର ବ୍ଲଗ୍ଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଏଣ୍ଡ ବାହାରି ଯିବା ଏଇଠୁ। ସୋ ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ପସନ୍ଦ ଆସିଛି ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଣ୍ଡ ମିଶୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ take care and keep smiling and good bye.